ସହିଦ ଲକ୍ଷ୍ମଣ ନାୟକଙ୍କର 126ତମ ଜୟନ୍ତୀ ଦିବସ ପାଳିତ। ଲକ୍ଷ୍ମଣ ନାୟକ ଓଡ଼ିଶାର ଜଣେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଗାଁ ଗାଁ ବୁଲି ସ୍ୱାଧୀନତା ଅହିଂସାର ବାର୍ତ୍ତା ପ୍ରଚାର କରୁଥିଲେ, ଯାହା ବ୍ରିଟିଶମାନଙ୍କୁ ଅସୁବିଧା କରୁଥିଲା। ଶୋଷିତ ଅତ୍ୟାଚାରିତ ଆଦିବାସୀମାନଙ୍କୁ ମୁକ୍ତ କରିବା ପାଇଁ ସେ ସ୍ୱର ଉତ୍ତୋଳନ କରିଥିଲେ। ସେ 1899 ମସିହା ନଭେମ୍ବର ମାସ 22 ତାରିଖରେ କୋରାପୁଟର ତେନ୍ତୁଲିଗୁମା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଜୟନ୍ତୀକୁ ଚିରସ୍ମରଣୀୟ କରିବା ପାଇଁ ଆଜି ବ୍ରହ୍ମପୁରସ୍ଥିତ ମଣ୍ଡଳ କାରାଗାରରେ ସହିଦ ଲକ୍ଷ୍ମଣ ନାୟକଙ୍କର 126ତମ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାର ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ବ୍ରହ୍ମପୁର ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ବ୍ରହ୍ମପୁର ମହାନଗର ନିଗମ କମିଶନର ପ୍ରଥମେଶ ଅରବିନ୍ଦ ରାଜଶ୍ରୀକେ, ମଣ୍ଡଳ କାରାଗାର ବରିଷ୍ଠ ଅଧୀକ୍ଷକ ଧୀରେନ୍ଦ୍ରନାଥ ବାରିକ, ଜେଲ୍ର ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀ ଉପସ୍ଥିତ ରହିଥିଲେ। ସମସ୍ତ ଅତିଥି ପ୍ରଥମେ ମଣ୍ଡଳ କାରାଗାର ଭିତରେ ଥିବା ସହିଦ ଲକ୍ଷ୍ମଣ ନାୟକଙ୍କର ସ୍ମୃତି ମନ୍ଦିରରେ, ଯେଉଁଠି ସେ ବନ୍ଦୀ ଥିଲେ, ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ମଣ୍ଡଳ କାରାଗାର ବାହାରେ ଯେଉଁଠି ସହିଦ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା, ସେହିଠାରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ସମସ୍ତ ସାମ୍ବାଦିକ ନେତୃବୃନ୍ଦ, ମଣ୍ଡଳ କାରାଗାରର ସମସ୍ତ କର୍ମଚାରୀ, ସୂଚନା ଓ ଲୋକସମ୍ପର୍କ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଭାରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରଶ୍ମିରାଣୀ ନିମାକା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, headlines Odisha.
ଆଜି 126ତମ ଜନ୍ମ ଜୟନ୍ତୀ ପାଳନ କରାହେଉଛି ସହିଦ ଲକ୍ଷ୍ମଣ ନାୟକଙ୍କର, ଯାହାକି ଏକ ପୁଣ୍ୟ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସମୟରେ, ବ୍ରିଟିଶ ରାଜତ୍ୱ ସମୟରେ ଜଣେ ଆଦିବାସୀ ଯୁବକ କୋରାପୁଟର, ସୁଦୂର କୋରାପୁଟର ବୋରିଗୁମା ତେନ୍ତୁଳିଖୁଣ୍ଟାରୁ ଜନ୍ମ ହେଇ ଲୋକଙ୍କୁ ସେ ସମୟରେ ବୁଝେଇ ପାରିଥିଲେ, ବ୍ରିଟିଶ ରାଜତ୍ୱର ଯେଉଁ ଅତ୍ୟାଚାର ବିରୁଦ୍ଧରେ ଯାଇପାରିଥିଲେ ଏବଂ ସ୍ୱାଧୀନତାର ଅର୍ଥ ବୁଝେଇ ପାରିଥିଲେ। ସେଥିପାଇଁ ସେ ଆଜି ମହାନ ଅଛନ୍ତି। ସେ ଯଦି ବା ବ୍ରହ୍ମପୁର ସର୍କଲ ଜେଲ୍ ତାଙ୍କର ଏଇଟା ଫାଶୀର ସ୍ଥାନ, ତଥାପି ଏ ସ୍ଥାନ ଆମ ପାଇଁ ପୁଣ୍ୟ ଦିବସ। ଏତେ ମହାନ ବ୍ୟକ୍ତିଙ୍କୁ ଆଜି ଆମେ ଦେଖିପାରୁଛୁ, ତାଙ୍କର କାହାଣୀ ଶୁଣିପାରୁଛୁ ଏବଂ ତାକୁ ଲୋକ ମଧ୍ୟରେ ପ୍ରଚାର କରିପାରୁଛୁ, ଯାହାକି ଆସନ୍ତା ଭବିଷ୍ୟତ ପାଇଁ ବହୁତ ଗୋଟେ ବଡ଼ କଥା ବୋଲି ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆଜିର ଏହି ଦିବସରେ ମୁଁ ଏହି ମହାନ ବ୍ୟକ୍ତିତ୍ୱଙ୍କୁ ତାଙ୍କର ଜନ୍ମ ଜୟନ୍ତୀ ଦିବସରେ ମୁଁ ନମନ ଜଣାଉଛି।
ଆଜି ହେଉଛି ସହିଦ ଲକ୍ଷ୍ମଣ ନାୟକଙ୍କର 127ତମ ଜନ୍ମ ଜୟନ୍ତୀ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସହିଦ ଲକ୍ଷ୍ମଣ ନାୟକଙ୍କୁ ମନେ ପକାଇବା ପାଇଁ ଆମେ ଜୟନ୍ତୀ ଉତ୍ସବ ପାଳନ କରିଥାଉ। କହିବାକୁ ଗଲେ ଆଜିର ଦିନରେ 1899 ମସିହାରେ ସହିଦ ଲକ୍ଷ୍ମଣ ନାୟକ ମାଲକାନଗିରି ଜିଲ୍ଲାର ତେନ୍ତୁଳି ଗୁମାଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସିଏ ଯୁବାବସ୍ଥାରୁ ହିଁ ଦେଶଭକ୍ତିରେ ଅନୁପ୍ରାଣିତ ହୋଇଥିଲେ। ସବୁବେଳେ ଚାହୁଁଥିଲେ କେମିତି ମଦମୁକ୍ତି ହେବ, କେମିତି ଲୋକ ବଣ୍ଡେଡ଼ ଲେବର, ଯେଉଁଟାକି ଗୋତି ଶ୍ରମିକ ବ୍ୟବସ୍ଥା ଉଚ୍ଛେଦ ହେବ, ଯେଉଁ ଖଜଣା ଦିଆହେଉଛି ବ୍ରିଟିଶ ସରକାରଙ୍କୁ, ସେ ଖଜଣା କେମିତି ଲୋକେ ବନ୍ଦ କରିବେ, ଏଇସବୁକୁ ନେଇ ସେ ଯୁବା ଅବସ୍ଥାରୁ ହିଁ ତାଙ୍କର ସଂଗ୍ରାମ ଜାରି ରଖିଥିଲେ। ଏବଂ ପରେ ପରେ ସେ ଜାତୀୟ କଂଗ୍ରେସରେ ସାମିଲ ହେଇ ଏଇ ଯେଉଁ ଆନ୍ଦୋଳନଟାକୁ ସେଇ ଯେଉଁ କୋରାପୁଟ ଅଞ୍ଚଳରେ ସୁଦୂର ପ୍ରସାରିତ କରିପାରିଥିଲେ। ତାଙ୍କରି ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ 1942 ମସିହା ଅଗଷ୍ଟ 21 ତାରିଖ ଦିନ ସେମାନେ ମାଥିଲି ଥାନା ଘେରାଉ କରିଥିଲେ। ଜାତୀୟ କଂଗ୍ରେସର ପତାକା ସହିତ ଯେଉଁ ଆପଣଙ୍କର ଗାନ୍ଧୀଙ୍କ ଧୁନ୍ ଦେଇଥିଲେ ଏବଂ ଯେତେବେଳେ ସେମାନେ ଥାନା ଭିତରକୁ ପ୍ରବେଶ କରି ପତାକା ଉତ୍ତୋଳନ କରିବାକୁ ଯାଉଥିଲେ, ସେ ସମୟରେ ପୋଲିସର ବିନା ସୂଚନାରେ ତାଙ୍କ ଉପରକୁ ଗୁଳି ଚାଳନା, ଲାଠି ଚାଳନା ହେଇଥିଲା। ସେହି ସମୟରେ 5 ଜଣ ଲୋକ ଶହୀଦ ହୋଇଯାଇଥିଲେ ଏବଂ 17 ଜଣ ଲୋକ ଆଘାତପ୍ରାପ୍ତ ହୋଇଥିଲେ। ସହିଦ ଲକ୍ଷ୍ମଣ ନାୟକ ମଧ୍ୟ ଆଘାତପ୍ରାପ୍ତ ହୋଇଥିଲେ। ତାଙ୍କୁ ସେଇ ଯେଉଁ ପାଚେରୀ କଡ଼ରେ ଥିବା ଗୋଟେ ଡ୍ରେନ୍ ଉପରେ ଫିଙ୍ଗି ଦେଇଥିଲେ। ସେଇ ମୁମୂର୍ଷୁ ଅବସ୍ଥାରୁ ସେଇଠୁ ଉଠିଲା ପରେ ତାଙ୍କୁ ଗୋଟେ ମିଛ ମାମଲାରେ, ଯେଉଁଠିକି ଫରେଷ୍ଟ ଗାର୍ଡ଼ ଜି ରମେୟା ମର୍ଡ଼ର କେସ୍ରେ ତାଙ୍କୁ ସଂଶ୍ଳିଷ୍ଟ କରାଗଲା ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ କୋରାପୁଟ ଜେଲକୁ ସ୍ଥାନାନ୍ତରିତ ହୋଇଥିଲେ। ଏବଂ ସେଇଠାରେ ତାଙ୍କର ବିଚାର ସମୟରେ ଯେଉଁ ଏଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ ସେ ସମୟରେ ଥିଲେ, ସେ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ 1943 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଫାଶୀ ଖୁଣ୍ଟକୁ ଯିବା ପୂର୍ବରୁ ସେ ଗୋଟେ କଥା କହିଥିଲେ, ଯଦି ସୂର୍ଯ୍ୟ ସତ୍ୟ, ଯଦି ଚନ୍ଦ୍ର ସତ୍ୟ, ତାହେଲେ ନିଶ୍ଚିତ ଭାବରେ ଭାରତ ମା ଦିନେ ସ୍ୱାଧୀନ ହେବ। ସତକୁ ସତ ତାଙ୍କର ସେଇ ଉକ୍ତି ସତ୍ୟ ପ୍ରମାଣିତ ହେଲା ଏବଂ ଆଜି ଯେଉଁ ଆମେ ସ୍ୱାଧୀନ ଭାରତ ବୋଲି କହୁଛେ, ସେଇ ଯେଉଁ ମହାମନୀଷୀ, ସେଇ ଯେଉଁ ମହାପୁରୁଷ, ସେଇ ଯେଉଁ ସଂଗ୍ରାମୀମାନଙ୍କ ପ୍ରଚେଷ୍ଟାରେ ଆଜି ଆମେ ସ୍ୱାଧୀନ ପ୍ରାପ୍ତି ଲାଭ କରିଛୁ। ଧନ୍ୟବାଦ।